ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବନ୍ଦ ହେଉନି ଇଣ୍ଡିଗୋ ଯନ୍ତ୍ରଣା। ଯେଉଁଭଳି ଭାବରେ ଆପଣ ଦେଖିବେ, ଲଗାତାର ଇଣ୍ଡିଗୋକୁ ନେଇକି ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ସ୍ଥିତିରେ ଗୋଟେ ଏକ ପ୍ରକାର ସ୍ୱାଭାବିକ ସ୍ଥିତିକୁ ଫେରି ଆସୁଛି। ଇଣ୍ଡିଗୋରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଇଥିଲା, କାରଣ ଯେଉଁ ଲୋକମାନେ ଟିକେଟ୍ କରିଥିଲେ ସେମାନଙ୍କର ଟିକେଟ୍ କ୍ୟାନସଲ ହେଉଛି ଏବଂ ରିଫଣ୍ଡ ମଧ୍ୟ ଦିଆଯାଉନଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତିରେ ଏବେ ସ୍ୱାଭାବିକ ଆସୁଛି। ଅଧିକାଂଶ ନେଟୱାର୍କକୁ ବର୍ତ୍ତମାନ ରିଷ୍ଟୋର କରାଯାଇଥିବା କୁହାଯାଉଛି। 1500ରୁ ଅଧିକ ବିମାନର ଚଳାଚଳକୁ ସୁବ୍ୟବସ୍ଥିତ ମଧ୍ୟ କରାଯାଉଥିବା କଥା ସାମ୍ନାକୁ ଆସୁଛି। 138 ଲକ୍ଷ୍ୟସ୍ଥଳୀରୁ 135ଟି ସ୍ଥଳ ସହିତ ଯୋଗାଯୋଗ ସ୍ୱାଭାବିକ ହେବାରେ ଲାଗିଛି ବୋଲି କହିଛି ଇଣ୍ଡିଗୋ। ଷଷ୍ଠ ଦିନରେ ବିମାନ ଯାତ୍ରାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯାତ୍ରୀମାନଙ୍କ ଅସୁବିଧା ହେତୁ ଇଣ୍ଡିଗୋ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ସ୍ଥିତି ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯାଉଥିଲେ ସୁଦ୍ଧା ଏବେ ବି ଦେଶର ଅଧିକାଂଶ ବିମାନ ବନ୍ଦରରେ ଯାତ୍ରୀମାନେ ଫସି ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଯିବାଟା ନିହାତି ଅର୍ଜେଣ୍ଟ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ, ସେମାନଙ୍କ ପାଇଁ ମଧ୍ୟ ଟ୍ରେନ୍ର ବ୍ୟବସ୍ଥା ବି କରାଯାଇଛି ବା ଇଣ୍ଡିଗୋ ପକ୍ଷରୁ କରାଯାଇଛି। ଗତକାଲି ଇଣ୍ଡିଗୋ ଅଚଳାବସ୍ଥା ପ୍ରସଙ୍ଗରେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସକୁ ଡିଜିସିଏ ନୋଟିସ୍ ମଧ୍ୟ ଦେଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ଗତକାଲି ଦେଶରେ 850 ଇଣ୍ଡିଗୋ ବିମାନ ବାତିଲ ହେବା ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହୋଇଥିଲେ। ସଙ୍କଟର ସୁଯୋଗ ନେଇ ବିମାନ ଭଡ଼ା ମନ ଇଚ୍ଛା ବୃଦ୍ଧି କରାଯାଉଥିବାରୁ ଦର ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। 500 କିଲୋମିଟର ଯାଏ ଦୂରତାର ଭଡ଼ା ରହିଛି 7500, 500ରୁ 1000 କିଲୋମିଟର ଯାଏ ଭଡ଼ା 12,000 ଟଙ୍କା, 1000ରୁ 1500 କିଲୋମିଟର ଯାଏ ଭଡ଼ା 15,000 ଟଙ୍କା, 1500ରୁ ଅଧିକ ଦୂରତା ଲାଗି ଭଡ଼ା 18,000 ଟଙ୍କା ଧାର୍ଯ୍ୟ ହୋଇଛି। ଅର୍ଥାତ୍ ସର୍ବାଧିକ ଟିକେଟର ଦର ଧାର୍ଯ୍ୟ ହୋଇଛି 18,000 ଟଙ୍କା। ତେଣୁ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ଟିକଟ ବାବଦ ଅର୍ଥ ଫେରସ୍ତ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଏହାକୁ ନେଇକି ଏକ କ୍ଲିଅର କଥା ସାମ୍ନାକୁ ଆସିଛି କି ଯେଉଁମାନ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ରିଫଣ୍ଡ ମିଳିଯିବ, ଯାହା କ୍ୟାନସଲେସନ ଫିସ୍ ମଧ୍ୟ ସେମାନଙ୍କୁ ଦିଆଯିବ ଏବଂ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ଦେଖିବାକୁ ମିଳୁଛି। 15 ଦିନରେ ଥରେ ଇଣ୍ଡିଗୋ ସ୍ଥିତି ମଧ୍ୟ ସମୀକ୍ଷା କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ପ୍ରତିକ୍ରିୟା ଶୁଣନ୍ତୁ।
The entire aviation industry has come under a question mark. A government which spoke about Hawaii Chappal se Hawaii Yatra stands severely exposed. All newspapers are reporting how Indigo not just flouted the new norms that were put in place, but were not even implementing it and were not even reporting to the DGCA. I want to ask the DGCA, why was it that you all didn't come down heavily on Indigo when they were not reporting? But it is only in India ever since 2014 that nobody resigns for incompetence, nobody resigns for accountability, nobody resigns for transparency. So this clearly shows that they will now keep talking about, oh, we've asked for a show cause notice, oh, we are putting up an investigation team, we are putting up a crack team. Why all of this only when outrage happens and when things go out of hand? Why were we not better prepared?
Same ହିଁ ଆମେ ସାଙ୍ଗରେ ଆମେ ଆସିଥିଲୁ, ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲୁ। ତ ଏବେ ଆମେ ରିଟର୍ନ ପାଇଁ ଆମର କାଲିର ଅଛି, ଦେଖାଯାଉ ଆମର ଫ୍ଲାଇଟ୍ ଆସୁଛି ମାନେ କ୍ୟାନସଲ୍ ହେଉଛି କ'ଣ, ତ ଆମେ ୱେଟ୍ କରୁଛୁ। ବ୍ୟାକଅପ୍ ବି କିଛି ରଖିବାକୁ ହେବ, କାହିଁକିନା ପହରଦିନ ଯାବେ ହେଲେ ଯାଇକିନା ଆମକୁ ପହଞ୍ଚିବାକୁ ହେବ। ତ ବାସ୍ ଆମର ଫ୍ଲାଇଟ୍ କ୍ୟାନସଲ୍ ଲାଇକ୍ ଡିଲେ ହେଉଥିଲା, ଦେନ୍ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଲା। ଆରାଉଣ୍ଡ 11 ଆମକୁ କ୍ୟାନସଲ୍ ଆସିଲା। ତ ତାପରେ ଆମେମାନେ ଭାବୁଥିଲୁ କି କ୍ୟାନସଲ୍ କରିଦେଇକି ଆଉ ଆସିବାନି, କିନ୍ତୁ କନଭୋକେସନ୍ ଥିଲା, ତ ଟ୍ରାଏ କଲୁ କି ଆଉ ଗୋଟେ ଫ୍ଲାଇଟ୍ ଆସୁଥିଲା, ତ ତା ପାଇଁ ଟ୍ରାଏ କରିକିନା ଆମେ ଯାହା ହଉ ଆସିଗଲୁ। ପ୍ରୋବ୍ଲେମ୍ ଆକ୍ଚୁଆଲି ବାଙ୍ଗାଲୋର ଏୟାରପୋର୍ଟ ତ ପୁରା ଭରି ହେଇକି ଅଛି, ମାନେ ଗ୍ରାଉଣ୍ଡରେ ଷ୍ଟାଫ୍ ହିଁ ନାହାନ୍ତି ଯିଏକି ଆମକୁ କନଫର୍ମେସନ୍ କରିବେ କି ଆମକୁ କ୍ଲାରିଟି ଦେବେ। ତ କ୍ୟାନସଲ୍ ହେଲା ପରେ ବି ଆମେମାନେ ୱେଟ୍ କଲୁ କିଛି ଟାଇମ୍। ତାପରେ ଆଉ ଗୋଟେ ଫ୍ଲାଇଟ୍ ଯେଉଁଠି ଆସୁଥିଲା କାଉଣ୍ଟରରେ, ତ ଆମେ ସେଠି ଯାଇକି କଥା ହେଲୁ। ସେଠି ମ୍ୟାନେଜର ଥିଲେ, ତ ସେ ଆମର ତିନିଟା, ଆମେ ଚାରି ଜଣ ଆସିଥାନ୍ତୁ, କିନ୍ତୁ ତିନି ଜଣଙ୍କର ଟିକେଟ୍ ସେ କନଫର୍ମ କରିକିନା ରିସ୍କେଡ୍ୟୁଲ୍ କରିଦେଲେ, ତ ଆମେମାନେ ଆସିକି ପହଞ୍ଚିଲୁ।
ଆମେ ବାଙ୍ଗାଲୋରରୁ ଆସିଥିଲୁ, ଆମର କନଭୋକେସନ୍ ଥିଲା ବୋଲି ମୁଁ ମୋ ସାଙ୍ଗମାନଙ୍କ ସହିତ ଆସୁଥିଲି। ଆମେ ଆକ୍ଚୁଆଲି ଚାରି ଜଣ ସାଙ୍ଗ ଥିଲୁ ଆଣ୍ଡ ଆମର ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ 7 ଟୁ 8 ଆୱାର୍ସ ଏୟାରପୋର୍ଟରେ ୱେଟ୍ କଲା ପରେ। ଆଣ୍ଡ ତାପରେ ଆମେ ଯେମିତି ସେମିତି କରିକିନା ଫ୍ଲାଇଟ୍ ରିସିଡ୍ୟୁଲ୍ ତ କରେଇ ପାରିଲୁ, କିନ୍ତୁ ଚାରି ଜଣଙ୍କ ଭିତରୁ ସେମାନେ ବାସ୍ ତିନି ଜଣଙ୍କର ରିସିଡ୍ୟୁଲ୍ କଲେ, ଗୋଟେ ସାଙ୍ଗ ଆସିପାରିଲେନି, ସେ ରହିଗଲେ ସେଇଠି। ଆଣ୍ଡ ଆମେ ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା କି ଆମର ଲଗେଜ୍ ରହିଯାଇଛି ବାଙ୍ଗାଲୋରରେ।
या DGCA DGCI के माध्यम से हमने इमीडिएटली एक्शन ली है। सबसे पहले तो चार लोगों की एक जांच समिति यहाँ ने हमने अपॉइंट करी है। उसके बाद 24/7 एक कंट्रोल रूम तैयार किया गया है। ये सब पहले जैसी सेवा शुरू हो, इसलिए FTDL का जो आदेश था, उसको फरवरी 2026 तक हमने स्थगित कर दिया है। DGCA ने इंडिगो के CEO को कल ही शोकॉज नोटिस दिया है। 24 आवर्स में उसका आंसर देना इसलिए उनको बोला है और उनको नोटिस भी इशू किया है। इस दौरान जो एयरफेयर जो बढ़े थे बाकी एयरलाइंस कंपनी के, तो उनको भी हमने सूचित किया है। उनको भी एक हमने जितना प्रवास हो उसके हिसाब से ज़्यादा से ज़्यादा फेयर क्या रहे, इसके एक चार्ट भी हमने घोषित किया है। उसके हिसाब से ही ये सेवा चलेगी। जो लोगों को तकलीफ हुई है, परेशानी हुई है, जिन्होंने टिकट बुक किया था, पैसे दिए थे, हमने ये भी सूचना दी है इंडिगो के कि without any cancellation fee charges को यहाँ पे न लेते हुए प्रवासी जो है हमारे, उनके पैसे वापस दिए जाए। जो उनका लगेज है, बैगेज हो, 48 आवर्स के अंदर उनको मिले। ऐसे बहुत सारे निर्णय हमने इमीडिएटली ले लिए है। इस बारे में सरकार बिल्कुल गंभीरता से विचार कर रही है। जो जांच कमेटी अपॉइंट किए, उसका रिपोर्ट आने के बाद बिल्कुल उस पर कार्रवाई भी होगी।